ବିଜେଡି ନେତାଙ୍କୁ ଜାଣିନାହାନ୍ତି ନବୀନ। କଟକିଆ ନେତାଙ୍କୁ ଟାର୍ଗେଟ ଦେଲେ ପାଣ୍ଡିଆନ। ଅଧିକ ମାର୍ଜିନ ଭୋଟରେ ଜିତିଲେ ନବୀନଙ୍କ ସହ ନେତାଙ୍କୁ ଭେଟ କରିବେ ପାଣ୍ଡିଆନ। ବିରୋଧୀ କହୁଥିଲେ ଯାହା, ପାଣ୍ଡିଆନ କହିଲେ ତାହା। ଗତକାଲି କଟକରେ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସେ ଯେମିତି କହିଲେ, ତାହାକୁ ନେଇ ଏବେ ସରଗରମ ହେଲାଣି ରାଜନୀତି। କାରଣ ବିଚ୍ ସଭା ମଝିରେ ପାଣ୍ଡିଆନ କହିଥିଲେ, ଏଥର ନିର୍ବାଚନରେ ଯେଉଁ ନେତା ଅଧିକ ମାର୍ଜିନରେ ବିଜୟ ହେବେ, ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟାଇବେ। ଏଠାରେ ପ୍ରଶ୍ନ, ନବୀନ ଟିକେଟ୍ ଦେଉଛନ୍ତି, କିନ୍ତୁ ଦଳୀୟ ନେତାଙ୍କୁ କେମିତି ଜାଣୁନାହାନ୍ତି?
କିନ୍ତୁ ଆପଣ କେତେ ମାର୍ଜିନରେ ଜିତିବେ ସେଇଟା ଇମ୍ପର୍ଟାଣ୍ଟ। ମୁଁ ଦେଖିବି ଆପଣଙ୍କର ପ୍ରତ୍ୟେକ ପଞ୍ଚାୟତରେ 2014ରେ କେତେ ମାର୍ଜିନ ଥିଲା, ପ୍ରତ୍ୟେକ ବୁଥରେ 2014ରେ କେତେ ମାର୍ଜିନ ଥିଲା, 2019ରେ କେତେ ମାର୍ଜିନ ଥିଲା, ଆଉ ଏଥର କେତେ ପାଇଛୁ। ମୁଁ କୋଉ କୋଉ ବୁଥରେ ଆପଣମାନେ ସେଇ ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି।
କେଉଁ ଆସନରେ କିଏ ପ୍ରାର୍ଥୀ, କାହାକୁ ଚିହ୍ନି ନାହାନ୍ତି ନବୀନ? ସୁପ୍ରିମୋଙ୍କୁ ନେତା ଭେଟିବେ, ପାଣ୍ଡିଆନ କାହିଁକି ମାଧ୍ୟମ ହେବେ? ରାଜ୍ୟରେ କିଏ କେଉଁ ଆସନରେ ପ୍ରାର୍ଥୀ ହେଉଛନ୍ତି ବିଜେଡି ସୁପ୍ରିମୋ ଜାଣିନାହାନ୍ତି କି? ଯଦି ଜାଣିଛନ୍ତି, ତାହେଲେ ପାଣ୍ଡିଆନ କାହିଁକି ଏମିତି କହିଲେ? ତେବେ କଟକ ସଭାରେ ପାଣ୍ଡିଆନ ନେତାଙ୍କୁ କେବଳ ପ୍ରଲୋଭନ ଦେଖାଇନାହାନ୍ତି, ବରଂ ଟାସ୍କ ବି ଦେଇଛନ୍ତି। 2014, 2019 ନିର୍ବାଚନର ତଥ୍ୟ ଦେଇ 2024ରେ ତାହାଠାରୁ ଢେର ଅଧିକ ଭଲ କରିବା ପାଇଁ ଚ୍ୟାଲେଞ୍ଜ ବି ରଖିଛନ୍ତି। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି, ସଭାରେ ଥିବା ଦେବୀ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂଙ୍କ ଭଳି ବରିଷ୍ଠ ନେତା ବି ପାଣ୍ଡିଆନଙ୍କ କଥାରେ ଉତ୍ଫୁଲ୍ଲିତ ହୋଇ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ପାଣ୍ଡିଆନ ହିଁ ଏକମାତ୍ର ମାଧ୍ୟମ, ଯାହାକୁ ନେଇ ରାଜନୀତି ଏବେ ଉଷ୍ମ ରହିଛି।
2014ର ଇଲେକ୍ସନରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣୁଛି। 2019ରେ କୋଉ କୋଉ ନିର୍ବାଚନ ମଣ୍ଡଳୀରୁ କେତେ ମାର୍ଜିନରେ ବିଜୁ ଜନତା ଦଳ ଜିତିଛନ୍ତି ମୁଁ ଜାଣୁଛି। ଏବେ 2026, ଯଦି ଆପଣମାନଙ୍କୁ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପଞ୍ଚମ ପାଳିରେ ସବୁଠୁ ଅଧିକ କାମ କଟକ ପାଇଁ କରିଛନ୍ତି, ତାହେଲେ ମୁଁ ଆଶା କରିବି ଆପଣମାନେ ଏଇ ମାର୍ଜିନ ସେଇ ମାର୍ଜିନ ନାହିଁ, ରେକର୍ଡ ମାର୍ଜିନରେ ଜିତିବେ। ଜିତିବା ବଡ କଥା ନୁହେଁ।
ବିଜେଡିରେ ଏବେ ପାଣ୍ଡିଆନ ସର୍ବେସର୍ବା। ନେତା ଯେମିତି, ପ୍ରଚାର ବି ସେମିତି। 24 ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ିବା ଲାଗିଛି। ଗୋଟିଏ କି ଦୁଇଟି ଜିଲ୍ଲା ନୁହେଁ, ବରଂ 30 ଜିଲ୍ଲାର 314 ବ୍ଲକରେ ଏବେ ନେତା ଓ କର୍ମୀଙ୍କ ଭିତରେ ତୁତୁ ମେମେ ଲାଗି ରହିଛି। ଆଉ ଏହାରି ଭିତରେ ପାଣ୍ଡିଆନ ଯେମିତି ଜିଲ୍ଲାୱାରୀ ଗସ୍ତ କରି ନେତାଙ୍କୁ ଟାର୍ଗେଟ ଦେଉଛନ୍ତି, ତାହା କିନ୍ତୁ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।